କରିବା। ବର୍ତ୍ତମାନ 6 ନମ୍ବରରେ କ'ଣ କହିଛି ଦେଖ। 6 ନମ୍ବର କହିଛି ଆମେ କ'ଣ କରିବା ନା ଏ ବି ଅଙ୍କନ କରିବା 8 ସେଣ୍ଟିମିଟର। ଏ ବି ଏକ ରେଖାଖଣ୍ଡ। ଦେଖ, ମୁଁ କ'ଣ କରିବି ନା ଏ ବି ଏକ ରେଖାଖଣ୍ଡ କରିବି 8 ସେଣ୍ଟିମିଟରର। ଏ ବି 8 ସେଣ୍ଟିମିଟର ନେଲା ପରେ ସେ କହିଛି ଏ ବି ଅଙ୍କନ କଲି, କହିଛି ଏକୁ କେନ୍ଦ୍ର କରିକି ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଯଦି ଏକୁ କେନ୍ଦ୍ର କରିକି ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ କାଟିବ, ତାହେଲେ ଏଇଠୁ ଏଇ ଯାଏଁ ଧର 3, ଏଇଠୁ ଏଇ ଯାଏଁ ଧର 3 ସେଣ୍ଟିମିଟର। ତାମାନେ ଏଇଠୁ ଗୋଟେ ବୃତ୍ତଟା ତୁମେ ଅଙ୍କନ କଲ, ହେଲା, ଗୋଟେ ବୃତ୍ତ ଅଙ୍କନ କଲ। ଏଇଠୁ ତକ 3, ଯଦି ଏଇଠୁ ତକ 3, ବାକି ତକ କେତେ ହେଇଯିବ? ବାକି ତକ ହେଇଯିବ 5 ସେଣ୍ଟିମିଟର। ସେ କହିଛି ବି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କର। ବର୍ତ୍ତମାନ ତୁମେ ଦେଖିପାରୁଥିବ ଏଇ ବୃତ୍ତର ବିଟା ହେଉଛି ବହିସ୍ଥ ବିନ୍ଦୁ, ତାମାନେ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ କହିଛି। ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ମାନେ କ'ଣ ନା ଆମେ ବହିସ୍ଥ ବିନ୍ଦୁକୁ କେନ୍ଦ୍ର ସହିତ ଯୋଡ଼ିବା, ସହିତ ମୂଳରୁ ଯୋଡ଼ି ଯାଇଛି। ତାମାନେ ଏଇ ଦୁଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇ ଦୁଇଟାକୁ ସମଦ୍ୱିଖଣ୍ଡ କରିକି ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତଟା ଯେଉଁଠି ଛେଦ କରି, ମାନେ ଏଇ ଦୁଇଟା ଏ ଆଉ ବିକୁ କ'ଣ କହିଲା ଆମକୁ? କହିଲା ଗୋଟେ ବୃତ୍ତ ଅଙ୍କନ କର। ଏ ବି ହେଲା 8 ସେଣ୍ଟିମିଟର। ଏ ବି 8 ସେଣ୍ଟିମିଟର ହେଲେ ଏକୁ କେନ୍ଦ୍ର କରିବ, 3 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ। ଏକୁ କେନ୍ଦ୍ର କରି ଗୋଟେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଅଙ୍କନ କଲ ବୃତ୍ତ। ବୃତ୍ତ ଅଙ୍କନ କଲା ପରେ ସେ କହିଛି କି ବି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବ। କହିଲେ ବି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବ ମାନେ ବି ହେଲା ବହିସ୍ଥ ବିନ୍ଦୁ, ତେଣୁ ବହିସ୍ଥ ବିନ୍ଦୁକୁ କେନ୍ଦ୍ର ସହିତ ଯୋଡ଼ିବ, ଯୋଡ଼ିକି ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିକି ଗୋଟେ ବୃତ୍ତ କରିବ। କ'ଣ ଯେଉଁ ସମଦ୍ୱିଖଣ୍ଡ କଲେ ଗୋଟେ ମଧ୍ୟବିନ୍ଦୁ ପାଇବ। ସେଠୁ ଓ, ସେଠୁ ଏ ହେଉ କିମ୍ବା ସେଠୁ ବି ହେଉ, ଆକୁ ଧର ଓ ନା ଦେଇଦେଲ, ସେଠୁ ଏ କୁ ହଉ କି ବି କୁ ଗୋଟେ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କଲ। ବର୍ତ୍ତମାନ ସେ ପ୍ରଥମ ବୃତ୍ତରେ ଦ୍ୱିତୀୟ ବୃତ୍ତକୁ ଯେଉଁ ଦୁଇଟା ବିନ୍ଦୁରେ ଛେଦ କରିବ, ସେଇ ଦୁଇଟା ବିନ୍ଦୁକୁ ତୁମେ ବି ସହିତ ଯୋଡ଼ିଦେବ। ବି ସହିତ ଯୋଡ଼ିଦେଲେ ହେଇଗଲା କ'ଣ? ସ୍ପର୍ଶକ। ଯଦି ଆର ନମ୍ବରଟା କରିଥିଲ ବି 3 ନମ୍ବର କରିଥିଲ, ସେଇଟା ଦିଟୋ ଏମିତିଆ, ସେଇଟା ଦିଟୋ ସେମିତିଆ ସିଧା। ଯେତେବେଳେ ବହିଷ୍ଠ ବିନ୍ଦୁ କଥା କହିଛି, ବହିଷ୍ଠ ବିନ୍ଦୁରୁ ଅଙ୍କନ କରିବ ମାନେ କେନ୍ଦ୍ର ବିନ୍ଦୁଠୁ ବହିଷ୍ଠ ବିନ୍ଦୁକୁ ଯୋଡ଼ି ଦେଇକି ସମଦ୍ୱିଖଣ୍ଡ କରିଦେବ, ବୃତ୍ତଟା ଅଙ୍କନ କରିଦେଲ। ବୃତ୍ତଟା ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା, ସେଇ ଦୁଇଟା ବିନ୍ଦୁକୁ ବହିଷ୍ଠ ବିନ୍ଦୁ ସହିତ ଯୋଡ଼ିଦେବ। 6 ନମ୍ବର ସହଜ ହେଇଯିବ। 7 ନମ୍ବର ଦେଖ, ସେମ୍ କୋଶ୍ଚିନ୍। 7 ନମ୍ବର କହିଛି 6 ସେଣ୍ଟିମିଟର ଗୋଟେ ବୃତ୍ତର, 6 ସେଣ୍ଟିମିଟର ଗୋଟେ ବୃତ୍ତ ନେବ, ଯେଉଁ ବ୍ୟାସ ନେଇକି ବୃତ୍ତ ଅଙ୍କନ କରିବ। ବୃତ୍ତ ଅଙ୍କନ କରିଦେଲ। ବୃତ୍ତ ଅଙ୍କନ କଲା ପରେ ତୁମେ କ'ଣ କରିବ? ଯିଏ ଯେଉଁ ବିନ୍ଦୁଟା କହିଛି ଗୋଟେ ବହିସ୍ଥ ବିନ୍ଦୁ ଗୋଟେ ହେଉଛି, ବହିସ୍ଥ ବିନ୍ଦୁ ଗୋଟେ ନେବ, ବୃତ୍ତ ବାହାରେ ଗୋଟେ ବହିସ୍ଥ ବିନ୍ଦୁ ପି। ବହିସ୍ଥ ବିନ୍ଦୁ ଆମେ ନେଲେ ପି। ପିଟା ସେ କ'ଣ କହିଛି ନା ବୃତ୍ତର କେନ୍ଦ୍ରଠାରୁ ଯିଏ ନିକଟବର୍ତ୍ତୀ, କେନ୍ଦ୍ରଠାରୁ ନିକଟବର୍ତ୍ତୀ ଧର ଏଇ ବିନ୍ଦୁ, ଏଇ ବିନ୍ଦୁଠାରୁ ପିର ଦୂରତା 4.5। ତା ମାନେ ଆମେ କ'ଣ ବୁଝିଲେ ନା ବୃତ୍ତ ଅଙ୍କନ କଲା ପରେ ବୃତ୍ତ ଉପରୁ 4.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଏଇଠୁ ଗୋଟେ 4.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା। କହିଲା ଏଇ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କର। ଏ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କର ମାନେ ଆମେ କ'ଣ କରିବା? ଏଇଠୁ ମାନେ ଏଇ ଆଗ ବୃତ୍ତ ଅଙ୍କନ କରିଦେଇଛ, 6 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କରିଦେଇଛ ଯାହାର କେନ୍ଦ୍ର ଓ। ବର୍ତ୍ତମାନ ତାପରେ କ'ଣ କର? ବୃତ୍ତ ଅଙ୍କନ କଲା ପରେ ଆମେ କ'ଣ କରିବା? ବାହାରକୁ 4.5 କାଟିବା। କାରଣ ସେ କହିଛି ଯେଉଁ ବିନ୍ଦୁର କେନ୍ଦ୍ରଠାରୁ ନିକଟବର୍ତ୍ତୀ ତାଠାରୁ ୟାର ଦୂରତା 4.5। ତ ଆମେ କ'ଣ କଲେ ନା 4.5ର ଗୋଟେ ରେଖାଖଣ୍ଡ ବାହାରକୁ କାଟିଲେ। ବାହାରକୁ କାଟିଲା ପରେ ବର୍ତ୍ତମାନ ସେ ଗୋଟେ ବହିସ୍ଥ ବିନ୍ଦୁ ପାଇଲା। ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବା। ତେଣୁ କେନ୍ଦ୍ରଠାରୁ ୟାର ଦୂରତା ଯେତିକି, କେତେ ଇଏ ଦେଲା 4.5, ଇଏ ହେଲା 3, 7। ତ କେନ୍ଦ୍ରଠାରୁ ଏଇ ଯାଏଁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ କ'ଣ କରିବ? ପୁଣି ଯେମିତି ସେମ୍ ଯେମିତି ଗୋଟେ ବୃତ୍ତ ଅଙ୍କନ କଲ, ସେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲା ସେ ଦୁଇଟା ହେଲା ସ୍ପର୍ଶକ, ତା ନାଁ ଦେଇଦେବ ଏ ବି। ଯେମିତି 6 ନମ୍ବର ସେମିତି 7 ନମ୍ବର। ସେ କ'ଣ କହିଲା? ପିଠାରୁ ତ ଖାଲି ପି ତ କହିଛି 4.5, ଆଉ ବୃତ୍ତଠାରୁ ବାହାରକୁ ଗୋଟେ 4.5 ଗୋଟେ ବିନ୍ଦୁ ନେଲ, ତାକୁ କେନ୍ଦ୍ରଠୁ ସେଇ ବିନ୍ଦୁର ସମଦ୍ୱିଖଣ୍ଡ କଲ ଦୂରତାକୁ, ବୃତ୍ତ ଅଙ୍କନ କଲ, ସେ ଯେଉଁଠି ଛେଦ କଲା ସେ ଦୁଇଟା ହେଇଗଲା କ'ଣ ନା ଏ ବି, ଯେଉଁ ଦୁଇଟା ହେଲା ଆମର ସ୍ପର୍ଶକ। ତାପରେ କ'ଣ କରିବ ନା ଆକୁ ପି ସହିତ ଯୋଡ଼ିବ, ଆକୁ ପିକୁ ଏ ସହିତ, ପିକୁ ବି ସହିତ ଯୋଡ଼ିଦେଲେ ଗୋଟେ ସ୍ପର୍ଶକ ହେଇଗଲା। 3, 6, 7 ତିନିଟାକ ସେମ୍ ପ୍ରାୟ ବହିଷ୍ଠ ବିନ୍ଦୁରୁ। ତାପରେ ହେଲା 8 ନମ୍ବର ପିଲେ। 8 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 8 ନମ୍ବର କୋଶ୍ଚିନ୍ କହିଛି ଏକ ବୃତ୍ତ ଅଙ୍କନ କର। ବୃତ୍ତ ଅଙ୍କନ କର ଯାହାର କ'ଣ ହେଇଛି ନା ସେ କହିଛି ଯେମିତି ଏ ପି ହେଉଛି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ, ଯେଉଁ ଯେମିତିକି ଏ ପି ବି ହେଲା 60 ଡିଗ୍ରୀ। ପିଲେ, ଏ ପି ବି 60 ଡିଗ୍ରୀ। ଦେଖ, ସ୍ପର୍ଶକ ଅଙ୍କନ କହିଛି, ତାହେଲେ ସ୍ପର୍ଶକ କିଏ? ପି ଆଉ ପି ବି ହେଉଛି ସ୍ପର୍ଶକ। ପି ଏ ଆଉ ପି ବି ହେଉଛି ଏଠି। ଦେଖ, ମୁଁ ଆଉ 8 ନମ୍ବରଟା ଭଲରେ କରୁଛି ଏଠିକି ନା। 8 ନମ୍ବର କହିଛି ଗୋଟେ ବୃତ୍ତ ତ ଅଙ୍କନ କଲ। ବୃତ୍ତ ଅଙ୍କନ କଲା କଲେ ବୃତ୍ତର କେନ୍ଦ୍ର ଓ। ସେ କହିଛି ଏ ଆଉ ବି ହେଉଛି ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ। ଦେଖ, ବୃତ୍ତ ଉପରିସ୍ଥ ବିନ୍ଦୁ ଏ ବି, ପି ହେଉଛି ବହିସ୍ଥ ବିନ୍ଦୁ, ପି ହେଉଛି ବହିସ୍ଥ ବିନ୍ଦୁ ଆଉ ପିର କୋଣ ଦେଇଦେଇଛି 60 ଡିଗ୍ରୀ। ଗୋଟେ କ'ଣ ଏଠି ତ ଆମେ 60 ଡିଗ୍ରୀ ଅଙ୍କନ କରିପାରିବାନି ନା। ଏଠି କେମିତି ଆମେ 60 ଡିଗ୍ରୀ ଅଙ୍କନ କରିବା? ଏଠି 60 ଡିଗ୍ରୀ ଆମେ କେମିତି ଅଙ୍କନ କରିବା? ସେ ବିନ୍ଦୁ ନେଇକି ଆମେ 60 ଡିଗ୍ରୀ ଗୋଲ କରିପାରିବା? ବିନ୍ଦୁ ନେଇକି ଆମେ ତ ଅଙ୍କନ କରିପାରିବାନି। ଯଦି ଆମକୁ ଦେଇଥାନ୍ତା 60 ଡିଗ୍ରୀ ମନ ଇଚ୍ଛା, ଏଠି ଆମେ କ'ଣ ଏଠି ଏଇଟା 60 ଦେଇଛି ମାନେ ଦେଖ, ଏଇଟା ଯଦି 60 ଦେଇଛି, ସିଏ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ ଦେଖିବା। ଦେଖ, ବର୍ତ୍ତମାନ କ'ଣ ହେଇଗଲା? A P A O P B, A O P B ଗୋଟେ କ'ଣ ହେଇଗଲା? ଗୋଟେ ଚତୁର୍ଭୁଜ ହେଇଗଲା, ଯେଉଁଠିକିନା ଏଇଟା ଯଦି ଦେଲା 60 ଡିଗ୍ରୀ, ଯଦି ଏଇଟା 60 ଦେଲା, ଆମେ ଜାଣିଛେ ସ୍ପର୍ଶକ ମାନେ 90 ଡିଗ୍ରୀ। ତ ଇଏ ଗୋଟେ ସ୍ପର୍ଶକ ମାନେ ଏଇଟା 90 ଡିଗ୍ରୀ, ଇଏ ବି ଗୋଟେ ସ୍ପର୍ଶକ ମାନେ ଇଏ ବି 90 ଡିଗ୍ରୀ। ଦେଖ, ଇଏ 90, ଇଏ 90, 60, 90 90 180, 60, 180, ଇଏ ହେଉଛି 60। ତାମାନେ ଚାରିଟା ଯାକ ମିଶିଲେ 360। ତିନି ଚାରିଟାକ କୋଣ ମିଶିଲେ ଯଦି 360, ଇଏ ହେଲା 90 90 180, 180, ଇଏ ହେଇଯାଉଛି କେତେ ନା ଇଏ ହେଉଛି 60। ତା ମାନେ ଆଉ କେତେ ଆମର ଦରକାର ହେଉଛି? 120। ତିନିଟାକ ମିଶେଇକି 360 ଫେରିଲା ବଳୁଛି 120। ତ ଆମେ ଏଇଠି ଗୋଟେ 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ଏଠି କେବେ 60 ଅଙ୍କନ କରିବନି। ସେ ବହିସ୍ଥ ବିନ୍ଦୁ ପି କ'ଣ ଦେଇଦେଇଛି? ଏପି ବି 60 ଦେଇଛି, ମାନେ ଆମେ କେନ୍ଦ୍ରରେ କେତେ କ'ଣ ଅଙ୍କନ କରିବା ନା 90 ପ୍ଲସ୍ 90 ପ୍ଲସ୍ 60 ମାଇନସ୍ 360 କଲେ 120 ଡିଗ୍ରୀ। ତ ଆମେ ପ୍ରଥମେ କ'ଣ କଲା? ବୃତ୍ତ ଅଙ୍କନ କରିବା। କେନ୍ଦ୍ରରେ କ'ଣ କରିବା ନା କେନ୍ଦ୍ରରେ 120 ଡିଗ୍ରୀ ଅଙ୍କନ କରିବା। କେନ୍ଦ୍ରରେ 120 ଡିଗ୍ରୀ ଅଙ୍କନ କଲେ ଯେଉଁ ଦୁଇଟା ବିନ୍ଦୁ ପାଇବା ସିଏ ହେଲା ଏ ଆଉ ବି। ବର୍ତ୍ତମାନ ଏଠିକିନା ବି ବିନ୍ଦୁରେ ଗୋଟେ 90 ଡିଗ୍ରୀ, ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ କରିବା। ସେ ଯେଉଁଠି ପରସ୍ପରକୁ ଛେଦ କରିବେ ସେଇଟା ହେଇଗଲା ପି। ଅତଏବ ଏହା ଗୋଟେ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ବା ସ୍ପର୍ଶକ କିଏ ଏଠି? ପି ଆଉ ପି ବି। ଆଉ ସବୁବେଳେ ମନେ ରଖ, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ ହେବ ମାନେ ସ୍ପର୍ଶକ ଦୁଇଟାର ଦୈର୍ଘ୍ୟ ସମାନ, ମାନେ ପି ଏ ଯେତିକି ପି ବି ସେତିକି। ଏଇଟା ବି ମନେ ରଖିଥିବ, ପି ଆଉ ପି ବିର ସମ୍ପର୍କ ସବୁବେଳେ ସମାନ ହେବ, ପି ଆଉ ପି ବି। ବୁଝିହେଲା? ଏଠିକିନା ଯେହେତୁ ଏପି ବି 60 ଡିଗ୍ରୀ ଦେଇଥିଲା, ଆମର ଏପି ପି ବି ଏକ ଏ ଓ ପି ବି ଗୋଟେ କ'ଣ ବାହାରିଲା? ଏ ଓ ପି ବି ଗୋଟେ ଚତୁର୍ଭୁଜ ବାହାରୁଛି। ଚତୁର୍ଭୁଜରେ ଏଇଟା 60, ଏଇ ଦୁଇଟା 90। ଏଇ ଦୁଇଟା 90 କାହିଁକି ଜାଣିଲ ତ? ସ୍ପର୍ଶକ ଯୋଗୁଁ 90 90। ତାମାନେ ଏଇଟା କେତେ ହେବ? 120। ତେଣୁ ଏଠି 60 ଅଙ୍କନ ନ କରିକି ଏଠି 120 ଆମକୁ ଅଙ୍କନ କରିବାକୁ ପଡ଼ିବ। ଏ ମେଣ୍ଟାଲି ରଖିବାକୁ ପଡ଼ିବ। ଏଠି 120 ଡିଗ୍ରୀ ଅଙ୍କନ କଲେ, 120 ଡିଗ୍ରୀ ଅଙ୍କନ କଲେ, ଏଠି 90 90 କରିକି ସ୍ପର୍ଶକ ଅଙ୍କନ କଲେ, ସ୍ପର୍ଶକ ଅଙ୍କନ କଲାଠୁ ତ୍ରିଭୁଜଟା ସମ୍ପୂର୍ଣ୍ଣ, ଯେଉଁ ଚତୁର୍ଭୁଜଟା ସମ୍ପୂର୍ଣ୍ଣ ହେଲା, ଆଉ ବୃତ୍ତ ବି ସମ୍ପୂର୍ଣ୍ଣ ହେଲା। ଆମକୁ ଯାହା ଦତ୍ତ ଦେଇଥିଲା ଆମେ ସବୁ ସାଟିସ୍ଫାଏ କରିକି କରିପାରିଲେ। ଓକେ, ଚାଲ, ଆଜି ତୁମର ସରିଲା। କାଲି ଆମେ ଦେଖିବା 6C। କାଲି 6C ଦେଖିଲା ପରେ ଆମେ ନେକ୍ସଟ ବୁଧ ଆଉ ଗୁରୁବାର ପଢ଼ିବା ତୁମର ଦ୍ୱିତୀୟ ବିଷୟ, ଦ୍ୱିତୀୟ ଅଧ୍ୟାୟ ଆଲଜେବ୍ରାର। ଆଉ ନେକ୍ସଟ ୱିକ୍ରୁ ଆମେ ପଢ଼ିବା ତ୍ରିକୋଣମିତି ଆଉ ମ୍ୟାଥ୍ ମିଶିକି, ଆଲଜେବ୍ରା ମିଶିକି। ଓକେ।